ଦୂର ସମ୍ପର୍କ, ଦୂର ବନ୍ଧୁ, ଦୂର ପାହାଡ଼ ବହୁତ ସୁନ୍ଦର ଲାଗେ, କିନ୍ତୁ ପ୍ରକୃତରେ କ'ଣ ସେଟା ଏତେ ସୁନ୍ଦର ଥାଏ? ଚାଲନ୍ତୁ ଶୁଣିବା ଆଜିର ଗଳ୍ପ ଦୂର ପର୍ବତ। ଗାଳ୍ପିକା ଶ୍ରୀମତୀ କମଳା ଶତପଥୀ, ମୁମ୍ବାଇ। ମୁଁ ସ୍ମିତା ମହାନ୍ତି ଚୌଧୁରୀ। ନମସ୍କାର।
ସତ୍ୟଭାମା ସାନ୍ୟାଲର ନାଁ ତଳେ ଲେଖାଯାଇଥିବା ସମ୍ପୂର୍ଣ୍ଣ ସମ୍ବାଦଟିକୁ ନ ପଢ଼ିଲେ ବି ମୁଁ ଜାଣିଗଲି କ'ଣ ହେଇଥିବ ତାହା, ଆଉ ଆଶ୍ଚର୍ଯ୍ୟରେ ବୁଡ଼ିଗଲି। ଏଇ ମାତ୍ର କିଛି ଦିନ ଭିତରେ ଅନ୍ୟମାନଙ୍କ ପାଇଁ ପୃଥିବୀଟା ଏତେ କେମିତି ବଦଳି ଯାଇଥିବା ବେଳେ ମୋ ପାଇଁ ରହିଯାଇଛି ସେଇ ଗୋଟିଏ ସ୍ଥାନରେ, ରୁଟିନ୍ ବନ୍ଧା ଜୀବନର ସେଇ ପୁରୁଣା ଧତଡ଼ା ସିଡ଼ିଟା ଉପରେ, ଯେଉଁଠି ଚଢ଼ିବାକୁ ହେଲେ କେତେ ସତର୍କତାର ସହ ପାଦ ପକାଇବାକୁ ପଡ଼ୁଛି, ସମସ୍ତଙ୍କ ବିରୋଧ ସହିବାକୁ ପଡ଼ୁଛି, କରିବାକୁ ବି ପଡ଼ୁଛି। ମାତ୍ର ସତ୍ୟଭାମା କେଉଁ ସିଡ଼ି ଉପରେ ଚଢ଼ି ଆଜି ଏତେ ଉପରେ? ନାଁଟା ଉଚ୍ଚାରଣ କଲା ମାତ୍ରେ ଆଖି ସାମ୍ନାକୁ ଆସିଗଲା କଲେଜ ଜୀବନର ଗୋଟେ ଦୁର୍ବଳ, ନହକା କିନ୍ତୁ ଦୃଢ଼ ସଂକଳ୍ପରେ ଭରା ଚେହେରା। ଚଷମାର ମୋଟା କାଚ ଭିତରୁ ଦୁନିଆକୁ ଦେଖୁଥିବା ମଣିଷଟା ପାଇଁ ଜୀବନଟା ଥିଲା ଏକ ଜୁଆ ଖେଳ, ଯେଉଁଠି କେବଳ ଜିତିବାକୁ ହୁଏ। ତା ଜନ୍ମ ବି ସେଇଥିପାଇଁ ହୋଇଛି ବୋଲି ତାର ଥିଲା ଦୃଢ଼ ବିଶ୍ୱାସ। ସେହି ସତ୍ୟଭାମା ସାନ୍ୟାଲ କାଲିଠୁ ଆମ ଅଫିସର ନୂଆ ମ୍ୟାନେଜିଂ ଡିରେକ୍ଟର। ଆଖିରେ ଆଖି ସ୍ୱପ୍ନ ନେଇ ଯେତେବେଳେ ବିଶ୍ୱବିଦ୍ୟାଳୟର ପରିସର ଆମେ ତ୍ୟାଗ କରିଥିଲୁ, ଆଗାମୀ ଜୀବନ ପାଇଁ କିଛି କିଛି ଅସ୍ପଷ୍ଟ ସ୍ୱପ୍ନ ଥିଲା ମନରେ। ମୋ ଭଳି ଦୁର୍ବଳ ମନା ଝିଅ ଭାବିଥିଲା ଛୋଟମୋଟ କିଛି ଚାକିରି ଆଉ ଭରାପୁରା ପରିବାର ବିଷୟରେ, କିନ୍ତୁ ତାର ସ୍ୱପ୍ନ ଥିଲା ଦିଗ୍ବଳୟର ସେପାଖ ପର୍ଯ୍ୟନ୍ତ ସୁବିସ୍ତୃତ। ପରିବାରର ସୀମିତ ବନ୍ଧନ ତା ଲିଷ୍ଟରେ ନଥିଲା। ସେଥିପାଇଁ ମୋ ବାହାଘର ବେଳେ ଉପହାର ବଦଳରେ ଛୋଟିଏ ଧିକ୍କାରଟା ଦେଇ କହିଥିଲା, ଏତେ କଷ୍ଟ କରି ପାଠ ପଢ଼ି ଚାକିରି କରି ନିଜକୁ ସେହି ପାରମ୍ପରିକ ରୀତିନୀତି ଭିତରେ କେମିତି ହଜେଇ ପାରିବୁ ସତରେ? ତୋ ଅନ୍ଧାର ଭବିଷ୍ୟତ ମୋ ଆଖିକୁ ଏବେଠୁ ଜଳ ଜଳ କରି ଦେଖାଯାଉଛି। କଥାଟା ଆଘାତ ଦେଇଥିଲେ ବି ପରବର୍ତ୍ତୀ ଜୀବନରେ ତାର ସତ୍ୟତାକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ଭାଗ ଦୌଡ଼ ଭରା ଜୀବନରେ ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜକୁ ସହସ୍ର ଭାଗରେ ବିଭକ୍ତ କରିସାରିଲା ପରେ ମଧ୍ୟ ନା ମୁଁ ଜଣେ ଭଲ ବୋହୂ ହେଇପାରିଲି, ନା ଭଲ ପତ୍ନୀ, ନା ମା, ନା କର୍ମୀ। ନିଜର ଏଇ ଭଲପଣକୁ ପ୍ରମାଣିତ କରୁ କରୁ ନିଜ ପାଖରେ ହାରିଯାଇଥିଲି ମୁଁ। ପାଠରେ, ରୂପରେ, ଗୁଣରେ ସତ୍ୟଭାମାଠାରୁ ଅନେକ ଆଗରେ ଥାଇକି ବି ଆଜି ସେ କୋଉଠି ଆଉ ମୁଁ କୋଉଠି? ଅଜବ ଏକ ହଇଚଇ ଭାବ ମନ ଭିତରେ ବାରମ୍ବାର ମୁଣ୍ଡ ଉଠେଇ କାନରେ ହାତୁଡ଼ି ପିଟୁଥିଲା। ତୋ ଜୀବନଟା ପ୍ରକୃତରେ ବ୍ୟର୍ଥରେ ଚାଲିଗଲା। ସମସ୍ତଙ୍କ ପାଇଁ ବଞ୍ଚୁ ବଞ୍ଚୁ ନିଜେ ତୁ ବଞ୍ଚିବା ଭୁଲି ଯାଇଛୁ। ସତରେ କ'ଣ ସତ୍ୟଭାମା ସେତେବେଳେ ଯାହା କହିଥିଲା ସେସବୁ ପୁରାପୁରି ସତ? ମୁଁ କିଏ ଆଉ କ'ଣ ମୋର ଉପଲବ୍ଧି? କିଛି ତ ନୁହେଁ। ମୁଁ କେବଳ ଜଣେ କ୍ଲର୍କ, ଦୁଇଟି କଲେଜ ପଢ଼ୁଆ ଛୁଆଙ୍କ ମା ଆଉ ଜଣେ ସରକାରୀ କର୍ମଚାରୀର ପତ୍ନୀ, ବାସ୍ ଏତିକି। ଏସବୁ ବ୍ୟତୀତ ମୁଁ ଆଉ କିଛି ବି ନୁହେଁ ଯାହାକୁ ନେଇ କାହା ଆଗରେ ଗର୍ବରେ କିଛି କହିପାରିବି। ଆଉ ସତ୍ୟଭାମା ଆଗରେ ପଛରେ ବଡ଼ ବଡ଼ ଡିଗ୍ରୀ, ନିଜେ ହିଁ ନିଜର ପରିଚୟ। ଡକ୍ଟର ସତ୍ୟଭାମା ସାନ୍ୟାଲ MD ବୋଲି ପଢ଼ିଲା ମାତ୍ରେ ସମ୍ଭ୍ରମତାରେ ମୁଣ୍ଡ ନଇଁ ଯାଉଛି। କାଲିକୁ ତା ଆଗରେ ଠିଆ ହେଲା ବେଳେ ମୁଁ ନିଜର ଭାରସାମ୍ୟ ହରେଇ ବସିବିନି ତ? ମୋ ଭିତରେ ଈର୍ଷା ଆଉ ଅସୂୟା ନୃତ୍ୟ କରିଦେବନି ତ? ନା ନା, ଏସବୁ ଭଲ କଥା ନୁହେଁ। ସିଏ ତା ଭାଗ୍ୟ ନେଇ ଜନ୍ମ ହେଇଛି ଆଉ ମୁଁ ମୋର। ଯାହା ସେ ପାଇଛି ତା ପାଇଁ କେତେ ପରିଶ୍ରମ ସେ କରିଥିବ କିଏ ଜାଣେ। ମୁଁ ତ ନିଜ ପରିଚୟ କଥା କେବେ ମନକୁ ଆଣିନି ବି ଆଜି ଯାଏଁ। ଆଉ ସେଠି ପହଞ୍ଚିଥାନ୍ତି ବା କେମିତି? ତା ପ୍ରତି ଅସହିଷ୍ଣୁ ହେବାଟା ଠିକ୍ କଥା ହେବନି। ସିଏ ମୋର ଭଲ ବନ୍ଧୁ, କିନ୍ତୁ ସିଏ ଯଦି ନିଜ ପଦର ଗାରିମା ପାଇଁ ମୋତେ ବନ୍ଧୁ ନ ଭାବି ଅଧସ୍ଥନ କର୍ମଚାରୀ ପରି ବ୍ୟବହାର କରିବ, ସମସ୍ତଙ୍କ ଆଗରେ ପଦେ ଅଧେ କଟୁ କଥା କହି ନିଜର ବୈଶିଷ୍ଟ୍ୟତା ଦର୍ଶେଇବ, ସହିପାରିବି କି? ନପାରିଲେ ଅନ୍ୟ ଉପାୟ କିଛି ନାହିଁ। ପରଦିନ ସକାଳ ମୋ ପାଇଁ ଥିଲା ଏକ ବଡ଼ ଅଗ୍ନି ପରୀକ୍ଷା, ଯେଉଁଥିରେ ଉତ୍ତୀର୍ଣ୍ଣ ହେବାକୁ ଦୀର୍ଘ 24 ଘଣ୍ଟାରୁ ନିଜକୁ ପ୍ରସ୍ତୁତ କରି ଚାଲିଥିଲି। ହଁ ନାଇଁର ନିଆଁରେ ସିଝି ସିଝି ଆହୁରି କୁଣ୍ଠାରେ ବତୁରି ଉଠୁଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେପରି କିଛି ପରୀକ୍ଷା ଦେବାକୁ ପଡ଼ିଲାନି। ମୋତେ ଦେଖୁ ଦେଖୁ ଖୁସିରେ ଉଛୁଳି ଉଠିଲା ସତ୍ୟଭାମା।
ସେ ଯେ ମୋର ବସ୍, ସେପରି କିଛି ବି ଦୃଶ୍ୟ ହେଇନଥିଲା ତା ବ୍ୟବହାରରୁ। ଏଇ କିଛି ବର୍ଷ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି ତା ରୂପଭେକ, କଥାବାର୍ତ୍ତା, ଚାଲିଚଳନରେ। ମାତ୍ର ମୋ ପ୍ରତି ତା ଭାବନାରେ କିଛି ପରିବର୍ତ୍ତନ ଆସିନି। ମୁଁ ଆଶ୍ଚର୍ଯ୍ୟ ହେବା ସହ ମୁଗ୍ଧ ହୋଇ ଚାହିଁ ରହିଥିଲି ତାକୁ। ଯେଉଁ ଈର୍ଷା ଅସୂୟାର ଆଶଙ୍କା କରି ବିଗତ 24 ଘଣ୍ଟା ଧରି ମାନସିକ ଦ୍ୱନ୍ଦ୍ୱରେ ଥିଲି, ତାହାର ଅବସାନ ଘଟି ସାରିଥିଲା। ଆମେ ପରସ୍ପରର ସାନ୍ନିଧ୍ୟରେ ଅତି ବେଶୀ ଆନନ୍ଦିତ ହେଉଥିଲୁ। ତେବେ କୋଉଠି କିଛି ଏମିତି ବି ଥିଲା, ଯେଉଁଥିପାଇଁ ଛୋଟିଆ ଛୋଟିଆ ଦୀର୍ଘଶ୍ୱାସ ପୁରା କୋଠରୀ ଭିତରେ ଘୁରି ବୁଲୁଥିଲା। କଥାବାର୍ତ୍ତାରୁ ଜାଣିଲି, ବହୁତ ପରିଶ୍ରମ କରି କଷ୍ଟ ଉଠେଇ ଆଜି ସେ ଏଇଠି ପହଞ୍ଚିଛି। ଜୀବନରେ ବହୁତ କିଛି ନିଜ ପାଇଁ କରିବାର ଇଚ୍ଛା, ପୁରୁଷ କେନ୍ଦ୍ରିକ ସମାଜରେ ନିଜର ଏକ ଦୃଢ଼ ପରିଚୟ ସୃଷ୍ଟି କରିବାର ଇଚ୍ଛା ପାଇଁ ସବୁ ବାଧାବିଘ୍ନକୁ ଦଳି ଆଗକୁ ବଢ଼ି ଚାଲିଛି। ତାହା ବି ଏକା ଏକୁଟିଆ। କାହାକୁ ସାଥୀ କରିବାର ଇଚ୍ଛା ଯେ ନଥିଲା ସେ କଥା ନୁହେଁ। ତେବେ କେଜାଣି କେମିତି ସବୁକିଛି ତା ଇଚ୍ଛାର ବିପରୀତ ଘଟି ଚାଲିଗଲା, ଆଉ ବୟସର ଉତ୍ତର ପାହାଚ ପର୍ଯ୍ୟନ୍ତ ନ ଚାହିଁକି ବି ଏକା ଏକୁଟିଆ ରହିଗଲା। ଜୀବନରେ କିଛି ବନିବାର ନିଶା ବିବାହ ନାମକ କମ୍ ଆବଶ୍ୟକତାପୂର୍ଣ୍ଣ ଘଟଣାକୁ ସେତେବେଳେ ଯଥେଷ୍ଟ ପଛକୁ ଠେଲି ଦେଇଥିଲା, ଯାହା ପରବର୍ତ୍ତୀ ଜୀବନରେ କିଛି ନା କିଛି କାରଣ ପାଇଁ ଆଗକୁ ଆସିପାରିଲାନି। ଆଉ ଦୀର୍ଘ ବର୍ଷ ପରେ ଦେଖା, କେତେ କ'ଣ ଘଟିଗଲାଣି ୟା ଭିତରେ, ତାର ହିସାବ କରିବା ଆଉ ସମ୍ଭବ ନୁହେଁ। ଆମ ଦୁଇ ଜଣଙ୍କ ଜୀବନ ଏବେ ସମ୍ପୂର୍ଣ୍ଣ ଭିନ୍ନ ସ୍ତରରେ ପହଞ୍ଚି ସାରିଛି। ଆମ ଭିତରେ କିଏ ସଫଳ ଆଉ କିଏ ବିଫଳ, କିଏ ସୁଖୀ ଅଥବା ଦୁଃଖୀ, ପରସ୍ପରକୁ ଚାହିଁ ଆମେ ସେଇ କଥା ଭାବୁଥିଲୁ। ତା ପଦବୀ, ସ୍ୱାଧୀନ ଜୀବନ ମୋତେ ଯେତିକି ଆକୃଷ୍ଟ କରୁଥିଲା, ତାଠୁ ଅଧିକ ତାକୁ ଆକୃଷ୍ଟ କରୁଥିଲା ମୋ ବୈବାହିକ ଜୀବନ, ସୁଖୀ ପରିବାର, ଚାପମୁକ୍ତ ଚାକିରି ଜୀବନ। ତା କର୍ମକ୍ଷେତ୍ର ମୋଠାରୁ ଅଧିକ ଭାରଯୁକ୍ତ, ଏଥିରେ ସନ୍ଦେହ ନାହିଁ। ଉପରକୁ ଯେତେ ଉଠିବ, ପଡ଼ିଯିବାର ଭୟ ସେତେ ଅଧିକ ରହିବ ତ ନିଶ୍ଚୟ। ଏକଥାକୁ କିଏ ବା ନ ଜାଣିଛି। ହଠାତ୍ ଛଳ ଛଳେଇ ଉଠିଲା ତା ଆଖି। କହିଲା, ଜାଣିଛୁ, ପୁରା ଦିନର ଖଟଣି ପରେ ଯେତେବେଳେ ଚାରି କାନ୍ଥର ସେଇ ନିବୁଜ ପରିସର, ଯାହାକୁ ସମସ୍ତେ ଘର ବୋଲି କୁହନ୍ତି, ଭିତରକୁ ମୁଁ ପଶିଯାଏ, ତା ଭିତରର ନୀରବତା ଦୌଡ଼ି ଆସେ ମୋତେ ମାଟିରେ ମିଶାଇ ଦେବାକୁ। ସେତେବେଳେ ମନ କହି ଉଠେ, କ'ଣ ଲାଭ ଏପରି ଜୀବନରେ, ଯେଉଁଠି ମୋର ସମ୍ବୋଧନ କେବଳ ମ୍ୟାଡ଼ମ୍ ଭିତରେ ସୀମିତ ହୋଇ ରହିଯାଇଛି। କାହାର ପ୍ରେମଭରା ଡାକ, ନିଚ୍ଛଳ କଣ୍ଠର ମା ମା ଡାକ, ଅଧିକାର ଭଙ୍ଗୀରେ ବହୁ ବହୁ ଡାକ ଶୁଣିବାକୁ ମୋ କାନ ତରସିଯାଏ। ଜୀବନରେ ବହୁତ କିଛି ପାଇଛି, ଆଗକୁ ମଧ୍ୟ ପାଇବି। ମାତ୍ର ଯାହା ପାଇଁ ନାରୀଟିଏ ଏ ଧରାଧାମକୁ ଓହ୍ଲାଇ ଆସେ, ସେସବୁ ତ ଏ ଜୀବନରେ ଆଉ କେବେ ପାଇବିନି। ଗଳା ରୁଦ୍ଧ ହୋଇ ଆସୁଥିଲା ତାର। କିଛି କହିପାରିଲିନି ମୁଁ। କ'ଣ ବା କହିଥାନ୍ତି? ଯାହା ପାଇବା ପାଇଁ ତା ପ୍ରାଣ ଆଜି ବ୍ୟାକୁଳ, ସେ ସବୁଥିରେ ମୋର ଅଣ୍ଟି ପରିପୂର୍ଣ୍ଣ। ତଥାପି କ'ଣ ମୁଁ ସୁଖୀ ହେଇପାରିଛି? ନା ତ। ବରଂ ସେଇ ପୂର୍ଣ୍ଣ ଅଣ୍ଟିର ଓଜନରେ ସାରା ବ୍ୟକ୍ତିତ୍ୱ ନିଶେଷ ହେବାକୁ ବସିଲାଣି ବୋଲି ମୁଁ ବ୍ୟାକୁଳ, ଉଦାସ। ସତ୍ୟଭାମାକୁ ଯଦି ସେସବୁ ମିଳିଥାନ୍ତା, ତାହେଲେ ସେ କ'ଣ ଅଧିକ ସୁଖୀ ହେଇଥାନ୍ତା? କିଛି ରହିନଥାନ୍ତା ଦୁଃଖ ତା ଜୀବନରେ? ମିଛ, ସବୁ ମିଛ। ସତ୍ୟଭାମା ଆଜି ସତ୍ୟଭାମା ସାନ୍ୟାଲ ବୋଲି ଯେତିକି ଦୁଃଖୀ ଅଛି, ଯଦି ତାହା ନ ହେଇ ବିନ୍ଦୁ ଶର୍ମା ହେଇଥାନ୍ତା, ତେବେ ବି ସେତିକି ଦୁଃଖୀ ହେଇଥାନ୍ତା ଯେମିତି ଅଛି ମୁଁ। ସତ୍ୟଭାମାର ଶୀତତାପ ନିୟନ୍ତ୍ରିତ କୋଠରୀ, ନାଲିବତୀ ଗାଡ଼ି, ଡ୍ରାଇଭର, ଚାକର ପୂଜାରୀପୂର୍ଣ୍ଣ ବିଳାସୀ ଜୀବନ ସବୁ ମୋ ପାଇଁ ଦିବା ସ୍ୱପ୍ନ। ସିଏ ଯେପରି ଯାହା ନ ପାଇଛି ତା ପାଇଁ ପାଇଥିବା ଗୌରବକୁ ଛାଡ଼ିପାରିବନି, ମୁଁ ବି ସେପରି ଏ ସ୍ୱପ୍ନ ସବୁର କାମନା ସିନା କରିପାରିବି, ମାତ୍ର ଯାହା ପାଇଛି ତାକୁ ତ ଛାଡ଼ି ପାରିବିନି କେବେ। ଉଭୟ ଆମେ ନିଜ ନିଜ କ୍ଷେତ୍ରରେ ଅପୂର୍ଣ୍ଣ। ଆମେ କେବଳ ଅନ୍ୟକୁ ସମ୍ପୂର୍ଣ୍ଣ ବୋଲି ଭାବି ଭାବି ନିଜ ଭିତରେ କୁଣ୍ଠାକୁ ବଢ଼େଇ ଚାଲିଛୁ। ଯାହା ଯାହା ପାଇନୁ ତାକୁ ପାଇବାର ସ୍ୱପ୍ନ ଦେଖି ଦେଖି ଜିଇଁ ଚାଲିବାଟା ହିଁ ବୋଧେ ଜୀବନ। ଯେମିତି ସତ୍ୟଭାମା ମୋତେ ଦେଖି ଭାବୁଛି, ଆଉ ମୁଁ ଭାବୁଛି ତାକୁ ଦେଖିକି। ଏହି ପାଇବା ଆଉ ନ ପାଇବା ଆଉ ପାଇବାର ସ୍ୱପ୍ନ ହିଁ ପ୍ରତି ମଣିଷ ପାଇଁ ବଞ୍ଚିବାର ଏକ ଏକ ଉପାଦାନ। ସ୍ୱପ୍ନ ସତ ହେଉ କି ନ ହେଉ, ବଞ୍ଚିବାକୁ ତ ନିଶ୍ଚୟ ପଡ଼ିବ। ଦୀର୍ଘ ନିଶ୍ୱାସ ମାରି ନିଜ ସ୍ୱପ୍ନ ଜଗତରୁ ବାହାରିକି ମୁଁ ଫେରିଆସିଲି ମୋ ବାସ୍ତବ ଜୀବନକୁ। ସେଇ ରଙ୍ଗ ଛଡ଼ା ଘସରା ଛୋଟିଆ ଟେବୁଲ, ନୋଟିଂ ହେଇଥିବା ଗଦାଏ ଫାଇଲ, ପୁରୁଣା ଡେସ୍କଟପ୍, ଆଳିମାଳିକା ଜିନିଷ ଭିତରେ ହାତ ରଖିବାକୁ ଜାଗା ନଥିବା ଅସ୍ୱସ୍ତିକର ପରିବେଶପୂର୍ଣ୍ଣ ମୋର କର୍ମସ୍ଥାନକୁ। ଆଉ ସତ୍ୟଭାମା ରହିଗଲା ତାର ସେହି ସୁନ୍ଦର ସଜ୍ଜିତ ମହାର୍ଘ୍ୟ କୋଠରୀ ଭିତରେ, ଅଧିକ ଅସ୍ୱସ୍ତିକର ପରିବେଶ ଭିତରେ ମୋର ସୁଖକୁ ଝୁରି ଝୁରି, ଏକଦମ ଦୂରରୁ ଦେଖାଯାଉଥିବା ପର୍ବତର ସୌନ୍ଦର୍ଯ୍ୟକୁ ମୁଗ୍ଧ ଦୃଷ୍ଟିରେ ଅନେଇ ଅନେଇ। ଅନେକ ଯୁଗ ପରେ କେନାଏ ହସ ମୋ ଓଠକୁ ଆଜି ଲେଉଟି ଆସିଲା, ବୋଧେ ମୋତେ ଏକଥା ଜଣାଇ ଦେବାକୁ ଯେ ଜୀବନରେ ତାଠୁ ଅଧିକ ସଫଳ ମୁଁ କେମିତି, ତାହା ସତରେ ମୁଁ ଜାଣିନି।